ଜୟ ଜଗନ୍ନାଥ ମାଲିକ। ଯେହେତୁ ଆଜି ଦୀପାବଳି, ସେଥିପାଇଁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ଆଜିର ଦିନଟି ଆରମ୍ଭ ହେଲା ହୋଟେଲରେ ଲିଚୁ ଲାଇଟ୍ ଲଗେଇବାର କାର୍ଯ୍ୟରୁ। ଯେହେତୁ ମୁଁ ଗୋଟେ ବିଖ୍ୟାତ ଇଲେକ୍ଟ୍ରିସିଆନ, ଏକଥା ଲୋକ କହୁନାହାନ୍ତି, ମୁଁ କହୁଛି। ସେଥିପାଇଁ ପିନ୍ ସାହାଯ୍ୟରେ ଲିଚୁ ଲାଇଟ୍ ଜଳେଇବାର ଏକ୍ସପେରିମେଣ୍ଟରେ ଲାଗି ପଡ଼ିଲି। ଆଉ ଏଥିରେ ମୁଁ ସଫଳ ହେଲି କି ନାହିଁ ରାତି ହଉ ଦେଖିବ। ହେଲେ ଏଠି ରାତି ଯାଇ କେହି ଧୈର୍ଯ୍ୟ ଧରିକି ରହିପାରିବେନି, ସେଥିପାଇଁ ମୁଁ ମୋର ସ୍ପେଶାଲ ପାୱାର ପ୍ରୟୋଗ କରିକି ଫଟାକ ସେ ରାତି କରିଦେଲି। ଫାଇନାଲି ମୁଁ ଏ କାର୍ଯ୍ୟରେ ସଫଳତାର ସିଡି ଚଢିଲି। ଆଉ ସେଇ ଖୁସିରେ ବାହାରିଲି ଟିକେ ଦାଣ୍ଡ ଆଡେ ଭ୍ରମଣ କରିବା ନିମନ୍ତେ। ଆଉ ସାହି ଭିତରେ ଯାଉ ଯାଉ ଏଠି ଗାଡି ମଟର ଅଟକେଇକି ପୁରା ବୋମା ମାଡ଼ ଚାଲିଥିଲା। ତାପରେ ବହୁ କଷ୍ଟରେ ଯାଇକି ଦାଣ୍ଡରେ ପହଞ୍ଚିଗଲି। ହେଲେ ଏଠି ମନ୍ଦିର ପାଖକୁ ଛାଡୁ ନଥିଲେ ପୋଲିସ ବାଲା ମାନେ। ତ ସେଠୁ କଣ ହେଲା, ଖୋପିଆ ଗଲେ ପଶିଲେ ଆଉ ସିଧା ଯାଇକି ବାହାରିଲି ମନ୍ଦିରର ସାମ୍ନାରେ। ଏଠି ପୁରା ଲୋକମାନଙ୍କର ଭିଡ ଜମିଥିଲା ଖାଡି ଜାଳିବା ନିମନ୍ତେ। ହେଲେ ମୋ ପାଖରେ ତ ଖାଡି ନଥିଲା, ସେଥିପାଇଁ କାଳିଆକୁ ମୁଣ୍ଡିଆଟା ମାରିକି ଫେରିଲି। ଆଉ ଫେରୁ ଫେରୁ ମୋର ପେଟର ମୂଷା ମାନେ ମତେ ବହୁତ ରିକ୍ୱେଷ୍ଟ କଲେ କି ସେମାନଙ୍କୁ କାଳୀ ପୂଜାର କିଛି ଗୋଟେ ଟ୍ରିଟ୍ ଦେବା ନିମନ୍ତେ। ଯେହେତୁ ମୁଁ ଗୋଟେ ଭେରି ଗୁଡ୍ ବୟ, ସେଥିପାଇଁ ସେମାନଙ୍କ ରିକ୍ୱେଷ୍ଟ ରଖିଲେ। ସେମାନଙ୍କୁ ଗୋଟେ ସ୍ପ୍ରିଙ୍ଗ ପଟାଟୋ କହିକି ସେମାନଙ୍କ ଆଶାକୁ ତୃପ୍ତି କରିଲି। ଆଉ ଶେଷରେ ସ୍କାଏ ଲଣ୍ଠନ ଉଡି ସାରିଲା ପରେ ମିଶିକି ସମସ୍ତେ ବୋମା ମାଡ଼ କଲୁ ରାସ୍ତା ଉପରେ।